ସକାଳୁ ସକାଳୁ କହିଲେ ମାଣ୍ଡିଆରେ ଗୋଟେ କ'ଣ କରିବା ପାଇଁ। ସେଥିପାଇଁ 2 ସ୍କୁପ୍ ମାଣ୍ଡିଆ ଚୁନା ନେଇଗଲି, ଗୋଟେ ସ୍କୁପ୍ ନେଇଗଲି ମୁଁ ସୁଜି ଚାଉଳ, ଅଳ୍ପ ଟିକେ ଇନୋ ଦେଇଦେଇ ଗୋଟେ କପ୍ ମୁଁ ଦେଇଦେଲି ପାଣି ଆଉ ଲୁଣ ସହିତ ବନେଇଦେଲି ଆଣ। ଶୁଖିଲା ବାଇଗଣ ଗୋଟେ ଥିଲା, ତାର ଡେମ୍ଫଟାକୁ ନେଇଗଲି, ତାୱା ଗରମ କରିଦେଲି, ସୋରିଷ ତେଲକୁ ଚାରିପଟୁ ମୁଁ ଭଲକିନା ଘଷିଦେଲି। ଘଷି ଦେଇକି 2 ଚଟୁ ଭଲକି ମାଣ୍ଡିଆ ଦେଇଦେଲି। ବନଉଛି ମାଣ୍ଡିଆର ଉତ୍ତପମ। କଟା ପିଆଜ, କଞ୍ଚା ଲଙ୍କା, ଛାତ ଉପରୁ ତୋଳି ଆଣିଲି ଭୁର୍ସୁଙ୍ଗା ପତ୍ର, ବଢ଼ିଆ ଫ୍ରେଶ୍ ଜିରା ଗୁଣ୍ଡ ବନେଇଦେଲି, ଲଙ୍କା ଗୁଣ୍ଡ ଦେଇକି କରିଦେଲି ମୋର ଉତ୍ତାପମ। ଆଉ ଫାଟିବନି ବୋଲି ଉପରେ ମୁଁ କଭର୍ କରିଦେଉଛି। ଏଇଟା ଟିକେ ଖଡ଼ଖଡ଼ିଆ ହେଇକି ଛାଡ଼ିଯାଏ ମାଣ୍ଡିଆ ପିଠାଟା, ସେଇଥିପାଇଁକି ଟିକେ କଭର୍ କରିଦେଲେ ଭଲ, ସେଇଟା ଫାଟିବନି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। High BP, blood pressure, cholesterol ପାଇଁକି ଏକଦମ ବେଷ୍ଟ ଡାଏଟ୍। ଗରମ ଗରମ ସମ୍ବର କରିକି ରଖିଛି, ଦେଖିବା ଉତ୍ତପମଟି କେମିତି ଲାଗୁଛି।